ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ବଡ଼ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ପୋଡ଼ି ହେବା ପରେ ସହାୟତା କରିଥିବା ବ୍ୟକ୍ତିଙ୍କୁ ଧମକ ଦିଆଯାଇଥିବା ନେଇ ସୂଚନା ମିଳିଛି ଏବଂ ଦୁଃଖୀଶ୍ୟାମ ସେନାପତିଙ୍କୁ ଧମକ ଦେଇଥିଲେ ତିନି ଜଣ ବ୍ୟକ୍ତି। 20 ତାରିଖ ରାତି ପ୍ରାୟ 2ଟାରେ ବାଇକ୍ରେ ଆସି ଧମକାଇଥିଲେ। ଘର ବାହାରେ ଗାଳିଗୁଲଜ କରିବା ସହ ଧମକ ମଧ୍ୟ ଦେଇଥିଲେ। ଅଧିକ କିଛି କହିଲେ ଆଗକୁ ଅସୁବିଧା ହେବ ବୋଲି ମଧ୍ୟ ଚେତାବନୀ ଦେଇଥିଲେ। 19 ତାରିଖରେ ନାବାଳିକାଙ୍କ ଦେହରେ ନିଆଁ ଲଗାଯାଇଥିଲା। ତାପରେ ତିନି ଜଣ ଆସି ଧମକ ଦେଇଥିବାର ସୂଚନା ଆସି ପହଞ୍ଚୁଛି। ପୋଡ଼ି ହେବା ପରେ ନାବାଳିକା ଦୁଃଖୀଶ୍ୟାମଙ୍କ ଘରକୁ ଯାଇ ସହାୟତା ମାଗିଥିଲେ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ବଡ଼ ଟ୍ୱିଷ୍ଟ ଏବଂ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ପୋଡ଼ି ହେବା ପରେ ସହାୟତା କରିଥିବା ବ୍ୟକ୍ତିଙ୍କୁ ଧମକ ହେଇଛି ଏବଂ ଦୁଃଖୀଶ୍ୟାମ ସେନାପତି ଯିଏ ସେ ନାବାଳିକା ଜଣଙ୍କୁ ସହାୟତା କରିଥିଲେ, ନିଆଁ ଲାଗିବା ପରେ ଯାହାଙ୍କ ଘରକୁ ଯାଇଥିଲେ, ସେହି ବ୍ୟକ୍ତିଙ୍କୁ ତିନି ଜଣ ବ୍ୟକ୍ତି ଆସି ଧମକାଇଥିବା କଥା କୁହାଯାଉଛି ଏବଂ ଯଦି କିଛି କୁହନ୍ତି ତାହେଲେ ଆଗକୁ ବଡ଼ ଅସୁବିଧା ହେବ ବୋଲି କହିଛନ୍ତି। 20 ତାରିଖ ରାତି ପ୍ରାୟ 2ଟାରେ ବାଇକ୍ରେ ଆସି ଧମକାଇଥିବା କହିଛନ୍ତି ଏବଂ ଘର ବାହାରେ ଗାଳିଗୁଲଜ କରିବା ସହ ଚେତାବନୀ ମଧ୍ୟ ଦେଇଛନ୍ତି। ଅଧିକ କିଛି କହିଲେ ଅସୁବିଧା ହେବ ବୋଲି ମଧ୍ୟ କହିଛନ୍ତି। ଯାହା ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। 4 ଦିନ ବିତି ଯାଇଛି ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ସମୟରେ ସେ ତଦନ୍ତ କରୁଛି। ଘଟଣାସ୍ଥଳରେ କ୍ରାଇମ୍ ସ୍ପଟରେ ପୋଲିସ ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚି ପାରିନି ପୋଲିସ। କିନ୍ତୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ବ୍ରେକିଂ ଖବର ବର୍ତ୍ତମାନ ସମୟରେ ରଖୁଛୁ ଯେ ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ନାବାଳିକା ଜଣକ ଯାହାଙ୍କ ଘରକୁ ଯାଇ ସହାୟତା ମାଗିଥିଲେ ଏବଂ ଯେଉଁ ବ୍ୟକ୍ତି ଜଣକ ତାଙ୍କୁ ସହାୟତା କରିଥିଲେ, ପାଣି ଦେଇଥିଲେ ଏବଂ ନିଆଁ ଲିଭାଇଥିଲେ, ସେହି ବ୍ୟକ୍ତିଙ୍କୁ ବର୍ତ୍ତମାନ ସମୟରେ ଧମକ ଆସିଥିବାର ସୂଚନା ଆସି ପହଞ୍ଚୁଛି। ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ଗୋଟିଏ ପଟେ ପୋଲିସ ତଦନ୍ତ କରୁଛି, ଛାନଭିନ କରୁଛି, କିନ୍ତୁ ଯେଉଁ ବ୍ୟକ୍ତି ଜଣକ ତାଙ୍କୁ ସାହାଯ୍ୟ କରିଥିଲେ ସେ ବ୍ୟକ୍ତିଙ୍କୁ ଦୁଃଖୀଶ୍ୟାମ ସେନାପତିଙ୍କୁ ଧମକ ଦେଇଥିଲେ ତିନି ଜଣ ବ୍ୟକ୍ତି ଏବଂ ଯାହା ଗୋଟିଏ ପ୍ରକାର ସୂଚନା ଆସି ପହଞ୍ଚୁଛି, ଘର ବାହାରେ ଗାଳିଗୁଲଜ କରିଥିଲେ ଏବଂ ତା ସହିତ ଧମକ ଦେଇଥିବା ନେଇ ଯାହା ସୂଚନା ଆସି ପହଞ୍ଚୁଛି। ନ୍ୟୁଜ୍ 18 ଓଡ଼ିଆକୁ ଗୋଟିଏ ସୂତ୍ରରୁ ଏ ସମ୍ପର୍କରେ ସୂଚନା ମିଳିଛି। 19 ତାରିଖରେ ନାବାଳିକାଙ୍କ ଦେହରେ ନିଆଁ ଲଗାଯାଇଥିଲା ଏବଂ ତାପରେ ତିନି ଜଣ ଆସି ଧମକ ଦେଇଥିବାର ସୂଚନା ଆସି ପହଞ୍ଚୁଛି। ପୋଡ଼ି ହେବା ପରେ ନାବାଳିକା ଦୁଃଖୀଶ୍ୟାମଙ୍କ ଘରକୁ ଯାଇ ସହାୟତା ମାଗିଥିଲେ। ଇଏ ହେଉଛନ୍ତି।